Hi everyone, welcome to my mini vlog. ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ ଆଜି କେଉଁ ଟପିକ୍ରେ କଥା। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆସନ୍ତୁ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଅଛି ରେସିପି ୱିଥ୍ ୟୁଟ୍ୟୁବର ମନୋଜ ଦେ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଯାଉଅଛି। ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ସେଇ ଭାଇଙ୍କର ଭିଡ଼ିଓ ଦେଖି ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ସେ କହିଥିବା ଆମକୁ ପ୍ରତ୍ୟେକ କଥା ଆଜି ବୁଝାଇ ଦେଲା ଯେ ସଫଳତା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହେବନି, ଲଗାତାର ପରିଶ୍ରମ, ଧୈର୍ଯ୍ୟ ଓ ନିଜ ଉପରେ ବିଶ୍ୱାସ ରଖିବା ମଧ୍ୟ ବହୁତ ଜରୁରୀ। ସତରେ ସାଙ୍ଗମାନେ, ଆଜି ଏହି ଅନୁଭବ ମୋତେ ଆହୁରି ବଡ଼ ସ୍ୱପ୍ନ ଦେଖାଇବାକୁ ଓ ସେଗୁଡ଼ିକୁ ସତ କରିବା ପାଇଁ ଦିନରାତି ପରିଶ୍ରମ କରିବାର ପ୍ରେରଣା ଦେଇଛି। ଆଜି ଆମେ ସମସ୍ତେ ଜାଣିଛୁ ଭାଇ କେମିତି ଜଣେ ସାଧାରଣ ପରିବାରରୁ ଆରମ୍ଭ କରି ଆଜି ଭାରତରେ ଜଣେ ସଫଳ ୟୁଟ୍ୟୁବର ହୋଇପାରିଛନ୍ତି। ତାଙ୍କ ସଫଳତା ଗୋଟିଏ ଦିନରେ ଆସିନଥିଲା। ଅନେକ କଷ୍ଟ, ପରିଶ୍ରମ, ବିଫଳତା ଓ ଧୈର୍ଯ୍ୟ ପରେ ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ତାଙ୍କ ଯାତ୍ରା ଆମକୁ ଶିଖାଏ ଯେ ଯଦି ନିଜ ଲକ୍ଷ୍ୟ ଉପରେ ବିଶ୍ୱାସ ରଖି ଲଗାତାର କାମ କରିବା, ତେବେ ସଫଳତା ନିଶ୍ଚିତ ମିଳିବ। ଏହି ପ୍ରେରଣାଦାୟକ କାହାଣୀ ମୋତେ ମଧ୍ୟ ଆଗକୁ ବଢ଼ିବା ପାଇଁ ନୂଆ ଉତ୍ସାହିତ ଦେଇଛି। ମୁଁ ମଧ୍ୟ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ତାଙ୍କରି ଭିଡ଼ିଓ ଦେଖିକି। ମୋତେ ତାଙ୍କ ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲା ବୋଲି ତାଙ୍କ ପାଖରୁ କିଛି ଶିଖିବା ପାଇଁ ପାଇଲି। ତାପରେ ଯାଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ମୁଁ ମଧ୍ୟ ମୋ ପରିଶ୍ରମ କରିଚାଲିଛି, ମୁଁ ଫଳକୁ ଅପେକ୍ଷା କରିନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ତାଙ୍କ ପାଖରୁ କିଛି ଶିଖିବା ପାଇଁ ପାଇଛନ୍ତି କି? ଯଦି ପାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ କିଛି ତାଙ୍କ କଥାରୁ ଶିଖିବା ପାଇଁ ପାଇଛି। ସାଙ୍ଗମାନେ, ଧୈର୍ଯ୍ୟ ରଖି ଆପଣମାନେ ପରିଶ୍ରମ କରିଚାଲନ୍ତୁ। ଭଗବାନ ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚିତ ଦିନେ ନା ଦିନେ ଦେବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ମନୋଜ ଭାଇଙ୍କ ବିଷୟରେ ସେୟାର କରିଥିବା କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ତ ଏତିକି ଥିଲା, ରହିଲି। ଜୟ ଜଗନ୍ନାଥ।